ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଆସିଛି। କହିଲେ, ପୂରା ସ୍ଥିତିକୁ ନେଇ ଅନୁଧ୍ୟାନ କରାଯାଉଛି। କିଛି ଜିଲ୍ଲାରେ ଡାକ୍ତର କାର୍ଯ୍ୟରେ ବି ଯୋଗଦେଲେଣି। ଢେଙ୍କାନାଳ, କଳାହାଣ୍ଡିରେ କାର୍ଯ୍ୟରେ ଯୋଗଦେବା ନେଇ ଖବର ଆସୁଛି। ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ, ସେ ନେଇ ଚିଠି କରାଯାଇଛି। କୌଣସି ଜାଗାରେ ବିଶେଷ ଖବର ଆସିନାହିଁ। କେଉଁଠି ଶବ ବ୍ୟବଚ୍ଛେଦ ହୋଇପାରିନଥିବାର ଖବର ଥିଲା, ସମାଧାନ ହୋଇଯାଇଛି। ସ୍ଥିତିକୁ ନିରୀକ୍ଷଣ କରାଯାଉଥିବାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମୋହନ ପଣ୍ଡା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଅନୁରୋଧ କରିଛନ୍ତି ଓମସାର ସଭାପତି କିଶୋର ମିଶ୍ର।
ଦେଖନ୍ତୁ, ଆମେ ତ ସ୍ଥିତିଟା ପୁରା ଅନୁଧ୍ୟାନ କରୁଛୁ। We are having very close watch over this one. ଆଉ କିଛିଟା ଜିଲ୍ଲାରେ ତ ଆମେ ଖବର ଆସିଛି ଜଏନ୍ କଲେଣି, ଯେମିତି ଢେଙ୍କାନାଳ ହେଲା, କଳାହାଣ୍ଡିରେ। ଆଉ ସ୍ଥିତିଟା ଆମେ ଅନୁଧ୍ୟାନ କରୁଛୁ। ସେଇଟା ତ ଯେଉଁଟା ସରକାରୀ ନିୟମ ଅନୁସାରେ, ସେ ନିୟମ ଅନୁସାରେ ସଂସ୍ଥା ଆମେ କରିବାକୁ ବାଧ୍ୟ। ଆଉ ସେ ଚିଠି ତ କରାହେଇଛି ସିଡିଓମାନଙ୍କୁ। ଖବର ଏପର୍ଯ୍ୟନ୍ତ କିଛି ଆମେ ପାଇନୁ। ଆମେ we are ନାଇଁ, ସେମିତି କିଛି ଏମିତି ବିଶେଷ ଅଭିଯୋଗ ଆମକୁ ଆସିନାହିଁ। ବଟ୍ we are ଆମେ କ୍ଲୋଜ୍ ୱାଚ୍ କରୁଛୁ, ଦେଖୁଛୁ, ନିରୀକ୍ଷଣ କରୁଛୁ। ଦେଖନ୍ତୁ, ଯେଉଁ କେତେ ଦୁଇଟା ଅସୁବିଧା ଥିଲା, ପୋଷ୍ଟମର୍ଟମ ସେଗୁଡ଼ା ହେଇଯାଇଛି। ମୁଁ ବି କାଲି ପଚାରିଥିଲି। ଆଉ ଆମେ ଦେଖୁଛୁ, ନିରୀକ୍ଷଣ କରୁଛୁ। ଏସ୍ମା ତା ଜାଗାରେ ଅଛି। ଆମେ ଦେଖୁଛୁ। We are having a close watch over this one.
ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଯେ ଆମେ ଖୁବ୍ ଚିନ୍ତିତ ଅଛୁ ଏବଂ ଏ ବାବଦରେ ମଧ୍ୟ ଆମେ କ୍ଲୋଜ୍ ମନିଟର କରୁଛୁ। ସ୍ଥିତି କ'ଣ ରହିଛି, ପୁରା ସ୍ଥିତି ଉପରେ ଆମର ବିଭାଗ ଅନୁଧ୍ୟାନ କରୁଛି ଏବଂ କ'ଣ କେଉଁଠି ସ୍ଥିତି ଉପୁଜିଛି ସେ ସମ୍ପର୍କରେ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। କିଛି ଜିଲ୍ଲାରେ ଡାକ୍ତରମାନେ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ସ୍ଥିତି ଆମେ ଦେଖୁଛୁ ଏବଂ ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଭଳି ଏକ ବୟାନ ଦେଉଛନ୍ତି ଏବଂ 12 ଘଣ୍ଟାର ମହଲତ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଯେଉଁମାନେ ଆନ୍ଦୋଳନରତ ଡାକ୍ତର ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି। ତ କିଛି ଜିଲ୍ଲାରେ ଡାକ୍ତର ଆସି କାର୍ଯ୍ୟରେ ଯୋଗ ଦେଉଥିବାର ଖବର ମଧ୍ୟ ରହିଛି ଏବଂ ସ୍ଥିତି ଉପରେ ଆମେ କ୍ଲୋଜଲି ମନିଟର କରୁଛୁ ବା ସ୍ଥିତି ଉପରେ ପୁରା ଅନୁଧ୍ୟାନ କରାଯାଉଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତାଙ୍କ ପ୍ରତିକ୍ରିୟା ଦେଉଥିଲେ।